ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ଯେଉଁ କୋମେନ୍ଟ କରିଛନ୍ତି, ତାହାର ଉତ୍ତର ମୁଁ ଆପଣମାନଙ୍କୁ ବତେଇବି। ତ ସମସ୍ତେ କୋମେନ୍ଟ କରିଛନ୍ତି, ତ କମେଣ୍ଟରେ ରିପ୍ଲାଏ ଟାଇପ୍ କରିକି ଆପଣମାନଙ୍କୁ ଜଣାଇବାର ଟିକେ ଟାଇମ୍ ଲାଗୁଛି। ତେଣୁକରି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ପୁରା ଯାହା ଆପଣମାନଙ୍କର କୋମେନ୍ଟ ଦେଇଛନ୍ତି ଭିଡ଼ିଓ ମାଧ୍ୟମରେ, ଯେଉଁ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, କୋମେନ୍ଟ ଦେଇଛନ୍ତି, ତାର ସଠିକ୍ ଉତ୍ତର ଆପଣମାନଙ୍କୁ ମୁଁ ଆଜି ଦେଇଦେବି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଆପଣମାନେ ଯେଉଁ କୋମେନ୍ଟ ଦେଇଥିଲେ। ତେବେ ପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କି ମୁଁ ଆପଣମାନଙ୍କର ସ୍କ୍ରିନ୍ରେ ଦେଖିପାରୁନି, କିନ୍ତୁ ଆପଣମାନେ ଯେଉଁ କୋମେନ୍ଟ ଦେଇଥିଲେ ସେଇ କମେଣ୍ଟର ତ ସଞ୍ଜୟ ଚୌଧୁରୀ ଯେଉଁ ଭାଇ ଅଛନ୍ତି, ସେ କୋମେନ୍ଟ କରିଥିଲେ। ପ୍ରଥମ କୋମେନ୍ଟ, ନୂଆ ରେଜିଷ୍ଟ୍ରେସନ୍ କରିଥିଲେ, ଗୋଟିଏ କିସ୍ତି ମିଳିଛି, ବାକି କିସ୍ତି କେବେ ମିଳିବ? ତ ଦେଖନ୍ତୁ, ନୂଆ ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି ବା ଆପଣମାନେ ଦେଖନ୍ତୁ, 21 2019ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେମାନଙ୍କୁ ସମ୍ପୂର୍ଣ୍ଣ କିସ୍ତି ମିଳିବ। ବାକି ଯେଉଁ ଚାଷୀ ଭାଇମାନେ 2023ରେ, ଏବେ ଅଧିକାଂଶ ଚାଷୀ ଭାଇମାନେ 2023ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯାହାଫଳରେ ତାଙ୍କର ଦୁଇଟି କିସ୍ତି ଆପଣମାନେ ପାଇବେ। ଦେଖନ୍ତୁ, ଯଦି ଆପଣମାନେ 14 ନମ୍ବର କିସ୍ତି ପୂର୍ବରୁ ଆପଣମାନଙ୍କର 13 ନମ୍ବର 14 ନମ୍ବର ମଧ୍ୟରେ ଯଦି ଆପଣମାନେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ତାର ଆପ୍ରୁଭାଲ୍ ହେଇଯାଇଛି, ତେବେ ଆପଣମାନଙ୍କୁ ଦୁଇଟି କିସ୍ତି ମିଳିବ, ବାକି କିସ୍ତି ଆପଣମାନଙ୍କୁ ମିଳିବ ନାହିଁ। ତେବେ ବୁଝିପାରିଲେ, ଯେଉଁମାନେ ଯେଉଁ ମସିହାରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ବା ଧର ଗୋଟେ 4 ନମ୍ବର ଇନଷ୍ଟଲମେଣ୍ଟ ପରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଏପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିନାହିଁ। ଯେତେବେଳେ ଆପଣମାନଙ୍କ ଫର୍ମଟି ଧର ପେଣ୍ଡିଂ ଅଛି, ତ ଆପଣମାନଙ୍କ ଆପ୍ରୁଭାଲ୍ ହେଇଗଲା, ତ ଆପ୍ରୁଭାଲ୍ ହେଇଗଲା ପରେ ଆପଣମାନଙ୍କୁ ସବୁ କିସ୍ତି 4 ନମ୍ବର ପରେ 15 ନମ୍ବର ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ କିସ୍ତି ମିଳିବ। ତ ବୁଝିପାରିଲେ। ତାପରେ ସରୋଜ ମହାକୁଡ଼ ଭାଇ ସେ ବି କୋମେନ୍ଟ କରିଥିଲେ, ସାର୍ ମୋର ସରେଣ୍ଡର ହେଇଯାଇଛି, କେମିତି ହେବ, ସଲ୍ଭ ହେବ, ସେଥିପାଇଁ ପଇସା ଆସୁନି। ଦେଖନ୍ତୁ, ଅନେକ ଚାଷୀ ଭାଇମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଯେତେବେଳେ ସରେଣ୍ଡର ଅପସନ୍ଟି ପ୍ରଥମେ ବାହାରିଲା ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି ଭିଡ଼ିଓରେ, ଆପଣମାନେ ସରେଣ୍ଡର କରନ୍ତୁ ନାହିଁ। ଆପଣମାନେ ଯଦି ଇଂଲିଶ ବୁଝିପାରୁନାହାନ୍ତି, ତେବେ ଇଂଲିଶର ମୁଁ ଗୋଟେ କେମିତି ତାକୁ ଆପଣମାନେ କପି କରିକି ଟ୍ରାନ୍ସଲେସନ୍ କରିକି ଆପଣମାନେ ଇଂଲିଶ ବୁଝିପାରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଥିଲି। ତେବେ ଆପଣମାନେ ତାକୁ ସେ ଭିଡ଼ିଓ ଆପଣମାନେ ଦେଖିନଥିଲେ, ଯଦି ଆପଣମାନେ ଦେଖିନାହାନ୍ତି ତେବେ ମୋର ଭିଡ଼ିଓକୁ ଯାଇକି ଆପଣମାନେ ଦେଖିଦିଅନ୍ତୁ କେମିତି ଆପଣମାନେ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ କରିକି ଆପଣମାନେ ବୁଝିପାରିବେ। ଯଦି ଆପଣମାନଙ୍କର ପିଏମ୍ କିଷାନ ବେନିଫିଟ୍ ସରେଣ୍ଡର ହେଇଯାଇଛି, ତେବେ ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ନାଁରେ ଆଉ କେବେ ବି ଆପଣମାନେ ଆପ୍ରୁଭାଲ୍ ବା ରେଜିଷ୍ଟ୍ରେସନ୍ କଲେ ମଧ୍ୟ ଆପଣମାନେ ପଇସା ପାଇପାରିବେନି। କିନ୍ତୁ ଯେଉଁମାନେ ଭୁଲବଶତଃ ରେଜିଷ୍ଟ୍ରେସନ୍ କରିବା ସରେଣ୍ଡର କରିଦେଇଛନ୍ତି, ତ ସେମାନଙ୍କର ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନାହିଁ, ଯାହାକି ଅଫିସିଆଲ ମଧ୍ୟ ଘୋଷଣା ହେଇନାହିଁ। ତ ସେମାନଙ୍କୁ ହୁଏତ କିଛି ପରିବର୍ତ୍ତନ ଆସିପାରେ। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ସରେଣ୍ଡର କରିଦେଇଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଅପଡ଼େଟ୍ ଆସିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଯେଉଁମାନେ ବେନିଫିଟ୍ ସରେଣ୍ଡର କରିଦେଇଛନ୍ତି, ସେମାନେ ତ ତାଙ୍କ ଘରେ ଯଦି ଆଉ କିଏ ଥାଆନ୍ତି, ତେବେ ଯଦି ଆପଣମାନେ ଜଣେ ସ୍ୱାମୀଙ୍କ ନାଁରେ ଅଛି, ତ ସ୍ୱାମୀ ସରେଣ୍ଡର କରିଦେଇଛନ୍ତି, ତେବେ ଆପଣ ନିଜ ୱାଇଫ୍ଙ୍କ ନାଁରେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସକ୍ସେସ୍ ହେଇଯିବ। ତେବେ ବୁଝିପାରିଲେ, ସରେଣ୍ଡର ଆପଣମାନେ କେବେ ବି କରନ୍ତୁ ନାହିଁ। ଯଦି ଦୀର୍ଘ ଦିନ ହେଲାଣି ଫର୍ମ ଗୁଡ଼ିକ ପେଣ୍ଡିଂ ଅଛି, ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଯଦି ଯୋଗ୍ୟ ବିବେଚିତ ଜଣେ ଯୋଗ୍ୟ ଚାଷୀ, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଲାଭ ମିଳିବ। ତ ବୁଝିପାରିଲେ, ସରେଣ୍ଡର ଆପଣମାନେ କେବେ ବି କରନ୍ତୁ ନାହିଁ। ତେବେ ସରୋଜ ନାୟକ ଭାଇ ସେ କହିଛନ୍ତି ଯେ ମୋତେ ଆପଣ "Hi bro, phone number send କର।" ଦେଖନ୍ତୁ, ମୋର କମ୍ୟୁନିଟି ପୋଷ୍ଟରେ ମୁଁ ଆପଣମାନଙ୍କର ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବରଟି ଅଛି, ମୁଁ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ସେୟାର କରିଛି। ତ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖାଇଦେବି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ମୋ ହ୍ୱାଟ୍ସଅପ୍ ନମ୍ବରଟି ମଧ୍ୟ ପାଇଯିବେ। ତେବେ ଭାଇ ଦେଖିଥିଲେ ଦୀପକ ମହାନ୍ତି ଭାଇ ଯେ ଭାଇ କ'ଣ ପାଇଁ ଦେଖନ୍ତୁ ଓଡ଼ିଶାକୁ ଆଉ ଆସିବନି ଯେତେବେଳେ ପିଏମ୍ କିଷାନ ମୁଁ କିସ୍ତି କହିଥିଲି, ତ ଆପଣମାନେ ଦେଖିଥିବେ ଓଡ଼ିଶାରେ ଯେଉଁ ମାନଚିତ୍ର ଯେତେବେଳେ ଆସୁଛି, ତ ସେ ମାନଚିତ୍ରରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, 100% ଅଲରେଡ଼ି ଆପଣମାନଙ୍କର ଫଣ୍ଡ ଟ୍ରାନ୍ସଫର୍ ହେଇଯାଇଛି। କିନ୍ତୁ ଆପଣମାନେ ଯଦି ପିଏମ୍ କିଷାନ ରେଗୁଲାର ପାଉଛନ୍ତି, ତେବେ ଆପଣମାନଙ୍କର ବନ୍ଦ ହୋଇଯାଇଥିଲା, ତେବେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ବୁଝିପାରିଲେ। ତାପରେ ଅରୁଣ ପ୍ରାହି ସେ ଲେଖିଛନ୍ତି, କୋମେନ୍ଟ ଦେଇଛନ୍ତି, ତେବେ ଆଉ ଜଣେ ଭାଇ କୋମେନ୍ଟ କରିଛନ୍ତି, ଜୟ ଜେ ଭାଇ, ଆପଣମାନେ କୋମେନ୍ଟ କରିଛନ୍ତି, 15 ନମ୍ବର କିସ୍ତି ଆସିନାହିଁ, FTO no ଲେଖୁଛି, କ'ଣ କରିବା କୁହନ୍ତୁ। ଦେଖନ୍ତୁ, 15 ନମ୍ବର ଫଣ୍ଡ ଟ୍ରାନ୍ସଫର୍ ଆପଣମାନଙ୍କର କେବେ କିସ୍ତି ପାଇଥିଲେ? ତ ଯଦି ଆପଣମାନଙ୍କର ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ରଟି ହେଇନାହିଁ, FTO no ଅଛି ଏପର୍ଯ୍ୟନ୍ତ, ତେବେ ଆପଣମାନେ ଅପେକ୍ଷା କରନ୍ତୁ, ନେକ୍ସଟ କିସ୍ତିରେ ଆପଣମାନଙ୍କୁ ମିଳିବ। ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସେକ୍ସନ୍ ଆପଣମାନେ ତିନୋଟି ଅପସନ୍ ଗ୍ରୀନ୍ ଟିକ୍ ଥିବ, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବ।
ତ 15 ନମ୍ବର କିସ୍ତି ଆସିନାହିଁ, FTO no ଅଛି। FTO no ଅଛି ମାନେ ଆପଣମାନଙ୍କର ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେଇନାହିଁ, ସେଥିପାଇଁ FTO no ଅଛି। ତ ଯଦି FTO reason no reason ଜାଗାରେ ଯଦି ଆପଣମାନଙ୍କର କିଛି ଲେଖୁଛି, ତେବେ ମୋତେ ଆପଣମାନେ କୋମେନ୍ଟ କରନ୍ତୁ। ତାପରେ ଆଉ ଜଣେ ଭାଇ ଲେଖିଛନ୍ତି, କିଷାନ ନାଥ ମହାରଣା ଭାଇ ଲେଖିଛନ୍ତି, 10 ନମ୍ବର କିସ୍ତି ଆସିଛି, ଆଉ ଆସିବ ନା ନାହିଁ? ମୋର ସବୁ ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ଯଦି ଏଇ ଯେଉଁ କିଷାନ ମହାରଣା ଭାଇ ଦେଖୁଛନ୍ତି ମୋର ଭିଡ଼ିଓଟି, ତେବେ ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ଆପଣମାନେ ଏଇ ଯେଉଁ 2019ରେ ଯଦି ରେଜିଷ୍ଟ୍ରେସନ୍ କରିଥିଲେ, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ ସମ୍ପୂର୍ଣ୍ଣ କିସ୍ତି। ଯଦି 2019 ପରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ 2000 ଧର 20ରେ ଆପଣମାନଙ୍କର ଆପ୍ରୁଭାଲ୍ ହେଇଯାଇଛି, 20 ପରେ ଯଦି ଆପଣମାନଙ୍କର ସବୁ ଠିକ୍ ଥିବ, ତେବେ ଆପଣମାନଙ୍କୁ ସବୁ କିସ୍ତି ମିଳିବ। ଯଦି ସବୁ ସମ୍ପୂର୍ଣ୍ଣ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ସମ୍ପୂର୍ଣ୍ଣ କିସ୍ତି ସେଇ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିଯାଉଛି। ତ ବୁଝିପାରିଲେ? ତାପରେ ନେକ୍ସଟ ଭିଡ଼ିଓକୁ ଯିବା। ଆପଣମାନଙ୍କର କ'ଣ ରହିଥିଲା କୋମେନ୍ଟ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତାପରେ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ରେ ଆପଣମାନେ କ'ଣ କୋମେନ୍ଟ ଦେଇଥିଲେ, ତା କମେଣ୍ଟର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଉଛି। ତାପରେ ଦେଖନ୍ତୁ, ରାଜେଶ କୁମାର ସାହୁ ସେ କୋମେନ୍ଟ ଦେଇଛନ୍ତି, ମୋର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ମୁଁ କୃଷି ପଞ୍ଜୀକରଣ କରିଛି, ହେଲେ ମୋର ଅପଡ଼େଟ୍ ହେଉନି, କ'ଣ କରିବା ପାଇଁ ପଡ଼ିବ, ପ୍ଲିଜ୍ ରିପ୍ଲାଏ। ଦେଖନ୍ତୁ, ଅନେକ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅଛି। ତ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଯେଉଁମାନଙ୍କର ଅଛି, ଯେଉଁମାନେ ଜନସେବା କେନ୍ଦ୍ର ଯାଇକି ଆପଣମାନେ CSC centre ଯାଇକି ଆପଣମାନେ କୃଷକ ଓଡ଼ିଶା ପଞ୍ଜୀକରଣ କରିଛନ୍ତି, ତ ସେମାନେ ଆପଣମାନେ ଆଉ ଥରେ ଯାଇକି ତାକୁ ଅପଡ଼େଟ୍ କରନ୍ତୁ। ଆଉ ଆପଣମାନେ ସେମାନେ ହିଁ ଅପଡ଼େଟ୍ କରିଦେଲେ ସେମାନଙ୍କ ପାଖରେ ଆପଣମାନଙ୍କର ଅପଡ଼େଟ୍ କରିବା ପାଇଁ ରିଆପ୍ଲାଏ ଆସିବ। ଯଦି ଆପଣମାନେ ମୋବାଇଲରେ ଅପଡ଼େଟ୍ କରୁଛନ୍ତି, ତେବେ ମୋବାଇଲରେ ଅପଡ଼େଟ୍ କରନ୍ତୁ ନାହିଁ, ଜନସେବା କେନ୍ଦ୍ରକୁ ଯାଇକି ଅପଡ଼େଟ୍ କରନ୍ତୁ। ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ID ପାଇଛନ୍ତି, ଯାହାକି ସେମାନଙ୍କର ଆଗେ ଶୁଣାଯିବ। ତ ଆପଣମାନେ ବୁଝିପାରିଲେ? ଯଦି ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଏପର୍ଯ୍ୟନ୍ତ ୟେସ୍ ହୋଇନି, ତେବେ ଆପଣମାନେ ଯଦି ଠିକ୍ ବା ଦେଖନ୍ତୁ, ଜଣେ PM କିଷାନ ଚାଷୀ ପାଇବାକୁ ହେଲେ ଆପଣମାନଙ୍କୁ 2 ଏକର ମିନିମମ୍ ଚାଷ ଜମି ଥିବା ଦରକାର। ଯଦି 2 ଏକର ଚାଷ ଜମି ଅଛି, ତେବେ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଆସୁଛି, ତେବେ ପୁନର୍ବାର ଯାଇକି ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ସମସ୍ୟାକୁ ଆପଣମାନେ ଆଉ ଥରେ ଅପଡ଼େଟ୍ କରନ୍ତୁ। କୃଷକ ଓଡ଼ିଶା ପଞ୍ଜୀକରଣ ଯେତେବେଳେ କରୁଛନ୍ତି, ଜନସେବା କେନ୍ଦ୍ର ଯାଇକି ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ, ଆପଣମାନଙ୍କର ହେଇଯିବ। କିନ୍ତୁ ଆପଣମାନେ ଯଦି ଯୋଗ୍ୟ ଚାଷୀ, ତେବେ ଆପଣମାନଙ୍କ ଏ ପର୍ଯ୍ୟନ୍ତ ଅପଡ଼େଟ୍ ହେଇନି, ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ନୋ ଅଛି, ତେବେ ଆପଣମାନେ ଅପେକ୍ଷା କରନ୍ତୁ, ହୋଇଯିବ। ତାପରେ ପ୍ରମୋଦ ମହାରଣା ଭାଇ ଲେଖିଛନ୍ତି, ସାର୍ ମୋର 2020ରେ ରେଜିଷ୍ଟ୍ରେସନ୍ ହେଇଥିଲା, ଏବେ 23/12/22ରେ ରେଜିଷ୍ଟ୍ରେସନରେ ପଇସା ଆସୁଛି। ଦେଖନ୍ତୁ, ଯଦି ପ୍ରମୋଦ ଭାଇ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ପ୍ରମୋଦ ଭାଇ, ତେବେ ସାର୍ ମୋର 2000 ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ପ୍ରମୋଦ ଭାଇ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋ ରେଜିଷ୍ଟ୍ରେସନ୍ ଯେଉଁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଦେବି ଦେଖିକି ଆପଣମାନଙ୍କର କ'ଣ ହେଇଛି ଅସୁବିଧା। ତେବେ ଅନନ୍ତ କୁମାର ଭାଇ ଲେଖିଛନ୍ତି, ସାର୍ ମୋର 2019ରେ ରେଜିଷ୍ଟ୍ରେସନ୍ ହେଇଥିଲା, ପଇସା ଆସିନାହିଁ। ଦେଖନ୍ତୁ, 2000 ରେଜିଷ୍ଟ୍ରେସନ୍ ଯଦି ହେଇଥିଲା, ତେବେ ଆପଣମାନଙ୍କର କ'ଣ ରହିଛି ସମସ୍ୟା? ଦେବେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଆପଣମାନଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି ବା ପଇସା ଆସିନାହିଁ, ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆପ୍ରୁଭାଲ୍ ହେଇଯାଇଛି, ତେବେ ମୋତେ ହ୍ୱାଟ୍ସଆପ୍ରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ସହିତ ପଠାନ୍ତୁ, ଅଥବା ଆପଣମାନଙ୍କର ଆଧାର ନମ୍ବରଟି ପଠାନ୍ତୁ ମୋ ହ୍ୱାଟ୍ସଆପ୍ରେ, ମୁଁ ଆପଣମାନଙ୍କୁ ଦେଖିକି କହିଦେବି। 2000 ରେଜିଷ୍ଟ୍ରେସନ୍ ହେଇଥିଲା, ତେବେ ଆପଣମାନଙ୍କର ଯଦି ରେଜିଷ୍ଟ୍ରେସନ୍ ହେଇଛି, ସକ୍ସେସ୍ ହୋଇନାହିଁ, ତେବେ ଆପଣମାନେ ଅପେକ୍ଷା କରନ୍ତୁ। 2019ରେ ପ୍ରାୟତଃ ଚାଷୀମାନଙ୍କର ଧୀରେ ଧୀରେ ଏପର୍ଯ୍ୟନ୍ତ ବି 2023ରେ ଅନେକ ଚାଷୀ ଭାଇମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା, 14 ନମ୍ବରରେ ମଧ୍ୟ ଅନେକ ଚାଷୀ ଭାଇମାନଙ୍କର ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଯାଇଛି, ଯାହାଫଳରେ କି ସେମାନେ 28,000 ଟଙ୍କା ପର୍ଯ୍ୟନ୍ତ ଏକାଥରକ ତାଙ୍କ ଆକାଉଣ୍ଟକୁ ପଇସା ଆସିଛି। ତ ବୁଝିପାରିଲେ? ତାପରେ ସୁମନ୍ତ ଭାଇ ଲେଖିଛନ୍ତି, ସାର୍ ମୋର ନେମ୍ ଚେଞ୍ଜ ଆଧାର କରିଛି। ଦେଖନ୍ତୁ, ନେମ୍ ଚେଞ୍ଜ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯଦି ଆପଣମାନେ PM କିଷାନ ଯୋଜନା ଲାଭ ପାଉଛନ୍ତି, ତେବେ ଆପଣମାନେ ଯାହା ସେତେବେଳେ ଡକୁମେଣ୍ଟ ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ, ପୁନର୍ବାର ଆପଣମାନଙ୍କର ଯେତେବେଳେ ମୋବାଇଲ ନମ୍ବର ଦେଇଛନ୍ତି, ଆପଣମାନଙ୍କର ଆଡ୍ରେସ୍ ଭୁଲ ଅଛି, ଆପଣମାନଙ୍କର ନାଁ ସ୍ପେଲିଂରେ ଗୋଟେ ମିଷ୍ଟେକ୍ ଅଛି, ଆକାଉଣ୍ଟରେ ଗୋଟେ ନାଁ ଅଛି, ତ ସେଥିପାଇଁ ଆପଣମାନଙ୍କୁ ଭେରିଫିକେସନ୍ କରିବା ପାଇଁ ବହୁତ ଲେଟ୍ ହେବ। ତ ବୁଝିପାରିଲେ? ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଅପଡ଼େଟ୍ କରିଛନ୍ତି, ତ ସେଇଭଳି ଭାବରେ ଅନେକ ଚାଷୀମାନେ ଓଡ଼ିଶାରୁ ବଞ୍ଚିତ ହୋଇଯାଇଛନ୍ତି। ତାଙ୍କୁ ଆପଣମାନେ କେମିତି ଆପଣମାନେ କୃଷିକ ଆପଣମାନେ ଯେଉଁ ବ୍ଲକ୍ ଅଛି, ଯେଉଁ କୃଷି ଅଧିକାରୀଙ୍କ ସହିତ ଆପଣମାନେ ଯାଇକି ଯୋଗାଯୋଗ କରନ୍ତୁ, ତାକୁ ଆପ୍ରୁଭାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଗୋଟେ ଦିନ ଦୌଡ଼ୁଛନ୍ତି, ଆପଣମାନେ ବାରମ୍ବାର ଯାଆନ୍ତୁ, ଯାଇକି ଆପଣମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅନଲାଇନ୍ରେ ଏହାର କିଛି ସମସ୍ୟାର ସମାଧାନ ନାହିଁ।
ତାପରେ ଜଣେ ଭାଇ କମେଣ୍ଟ କରିଛନ୍ତି, ମୋର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅନେକ ଚାଷୀ ଭାଇମାନଙ୍କ ସମସ୍ୟା ଦେଖାଉଛି। ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, ଯାହାଫଳରେ ଯେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣମାନେ ଯେତେବେଳେ ବ୍ଲକରେ ଆପଣମାନଙ୍କର ଭେରିଫିକେସନ୍ ହେଇଯାଉଛି, ସେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲରେ ଯେତେବେଳେ ଭେରିଫିକେସନ୍ ହେଉଛି, ସେତେବେଳେ ଆପଣମାନଙ୍କର କିଛିଟା ତ୍ରୁଟି ରହୁଛି, ଯାହାଫଳରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି। ଯେଉଁ ଚାଷୀମାନଙ୍କର ଦୀର୍ଘ ଦିନ ହେଲାଣି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, ସେମାନେ ଯଦି ଆପଣମାନେ ନିଜ ନାଁର ବା ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଆପଣମାନେ ଘରେ ଯାହା ବି ଆଉ ଜଣେ ଯଦି କିଏ ଥିବେ, ତେବେ ତାଙ୍କ ନାଁରେ ଆପ୍ଲାଏ କରନ୍ତୁ, ଯଦି ଦୀର୍ଘ ଦିନ ହେଲାଣି ପେଣ୍ଡିଂ ରହୁଛି। ତାପରେ duplicate payment check based on end to end and false ଲେଖୁଛି, କେମିତି ଠିକ୍ ହେବ କୁହନ୍ତୁ। ତ ଏ ବିଷୟରେ ମୁଁ ମଧ୍ୟ ଅପଡ଼େଟ୍ ଦେଇଛି। ଡୁପ୍ଲିକେଟ୍ ପେମେଣ୍ଟ ଚେକ୍ ଯଦି ଆପଣମାନେ ଯେତେବେଳେ ପେମେଣ୍ଟ ଦେଖନ୍ତୁ, ଆପଣମାନେ ଯେତେବେଳେ କିସ୍ତି ଆସିବାର ଟାଇମ୍ ହେବ, ସେତେବେଳେ ଆପଣମାନଙ୍କର ପ୍ରତ୍ୟେକ ଡକୁମେଣ୍ଟ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣମାନଙ୍କ ଯେଉଁ ରହିଛି ଆକାଉଣ୍ଟ ନମ୍ବର, ସେ ଆକାଉଣ୍ଟ ନମ୍ବରକୁ ପେମେଣ୍ଟ କ୍ରେଡ଼ିଟ୍ ହେବ। ଯଦି ଆପଣମାନଙ୍କର ପେମେଣ୍ଟ ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ପେମେଣ୍ଟ ସେକ୍ସନ୍ ଆପଣମାନେ ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଯାଞ୍ଚ କରାଯିବ, ତ ସେତେବେଳେ ଆପଣମାନଙ୍କର ଯଦି କିଛିଟା କିଛି ମିସମ୍ୟାଚ୍ ହେବ ବା ଆଧାର ନମ୍ବର, ଆଧାରରେ ଗୋଟେ ନାମ ଥିବ, ଏ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ନାଁ ଥିବ, ଆପଣମାନଙ୍କର ଭୋଟ ପରିଚୟପତ୍ରରେ ଗୋଟେ ନାଁ ଥିବ, ଏସବୁ ଯଦି ଦେଖାଯାଉଛି, ତେବେ ଆପଣମାନଙ୍କୁ ପେମେଣ୍ଟ ଆସିବାର ବିଳମ୍ବ ହେବ। ତ ଏଇଭଳି ଅପସନ୍ଟି ଆପଣମାନଙ୍କୁ ଶୋ କରିବ। ଆପଣମାନେ ଚେକ୍ କରନ୍ତୁ ଆପଣଙ୍କ ବର୍ତ୍ତମାନ ଆଧାରରେ ନାଁ କ'ଣ ଅଛି, ରେଜିଷ୍ଟ୍ରେସନ୍ ଯେଉଁ ହେଇଥିଲା ସେଥିରେ ନାଁ ଅଛି। ତାପରେ ଯଦି ଆପଣମାନଙ୍କ ନାଁ ମିସମ୍ୟାଚ୍ ହେଉଛି, ତେବେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତାପରେ କାଇଣ୍ଡସ୍ କାର୍ଟୁନ୍ ତ ଏ କମେଣ୍ଟ ଦେଇଛନ୍ତି, ଭଲେଣ୍ଟାରୀ ସରେଣ୍ଡର ଅଫ୍ PM Kisan ବେନିଫିଟ୍ସରେ ସରେଣ୍ଡର ହେଇଯାଇଛି, କେମିତି ସେ ସଲ୍ଭ ହେବ ରିପ୍ଲେ। ଦେଖନ୍ତୁ, ଆପଣମାନଙ୍କର ବେନିଫିଟ୍ ସରେଣ୍ଡର ଯେଉଁମାନେ କରିଯାଇଛନ୍ତି, ସେମାନଙ୍କୁ କେବେ ବି ଆଉ PM କିଷାନ ଯୋଜନାର ଲାଭ ମିଳିବ ନାହିଁ। ଯଦି ଆପଣମାନେ ଯୋଗ୍ୟ ଚାଷୀ, ତେବେ ଆପଣମାନଙ୍କୁ PM କିଷାନ ବେନିଫିଟ୍ ସରେଣ୍ଡର କରିଛନ୍ତି, ତାହାର ଅପଡ଼େଟ୍ ଆସିବାକୁ ଯାଉଛି ବା ଖୁବ୍ ଶୀଘ୍ର ଆସିପାରେ, ଯାହା ବି ଜଣାପଡ଼ୁଛି। ଯେଉଁ ଚାଷୀମାନେ ଭୁଲବଶତଃ କରିଦେଇଛନ୍ତି, ଜଣେ ଯୋଗ୍ୟ ଚାଷୀ ସେମାନେ ସରେଣ୍ଡର କରିଦେଇଛନ୍ତି, ତାକୁ ମଧ୍ୟ ଅପଡ଼େଟ୍ ଆସିବାର ସମ୍ଭାବନା ଅଛି। ତ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତାପରେ ୟୁଜର GS7CS5WR7G ଆପଣମାନେ କମେଣ୍ଟ କରିଛନ୍ତି, ଆଉ ସାର୍ PM କିଷାନରେ ଆସୁଛି କି reason of FTO not proceed ଆସୁନାହିଁ, please solve this problems please. ଦେଖନ୍ତୁ, PM କିଷାନରେ ଆସୁଛି କି ରିଜନ୍ FTO not proceed. ଦେଖନ୍ତୁ ଆପଣମାନଙ୍କର ଷ୍ଟାଟସ୍ରେ କ'ଣ ଅଛି। ତ ଆପଣମାନେ ଯଦି ୟୁଜର୍ ଭାଇ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ହ୍ୱାଟ୍ସଆପ୍ କରନ୍ତୁ, ଆଉ ଆପଣମାନଙ୍କର କମେଣ୍ଟଟା ଏଇଥର ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ କମେଣ୍ଟ ଦେଇଦିଅନ୍ତୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ତ ମୁଁ ଜାଣିପାରିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ତା'ର ଉପାୟ ବତାଇଦେବି। ତାପରେ ବିଜୟ ବାରିକ ଭାଇ କମେଣ୍ଟ କରିଛନ୍ତି, ମୋର PM କିଷାନ ବେନିଫିଟ୍ ସରେଣ୍ଡର କରିଛନ୍ତି। ଦେଖନ୍ତୁ, PM କିଷାନ ବେନିଫିଟ୍ ସରେଣ୍ଡର ଯଦି କରିଛନ୍ତି, ମୁଁ ଆପଣମାନଙ୍କୁ ବତାଇ ଦେଇଛି ଆପଣମାନେ କେମିତି ତାକୁ ସମାଧାନ କରିବେ। ତ ଆପଣମାନେ ଯଦି ସରେଣ୍ଡର କରିଦେଉଛନ୍ତି, ତେବେ ଆପଣମାନଙ୍କୁ ଆଉ ଜଣଙ୍କ ଭାଇ ଯଦି ଆପଣମାନେ ଘରେ କିଏ ଅଛନ୍ତି ତାଙ୍କ ନାଁରେ ଆପ୍ଲାଏ କରନ୍ତୁ, ଆପଣମାନଙ୍କର ହେଇଯିବ, କିନ୍ତୁ ଆପଣମାନଙ୍କୁ ଆଉ PM କିଷାନ ଯୋଜନା ଲାଭ ମିଳିବ ନାହିଁ। ତାପରେ ରାଜେନ୍ଦ୍ର ଜେନା ଭାଇ ଲେଖିଛନ୍ତି, ଭାଇ ମୋର ବେନିଫିଟ୍ ସରେଣ୍ଡର ହେଇଛି, କ'ଣ କରିବା, ଆଉ କ'ଣ ମନି ମିଳିବ ନା ନାହିଁ? ଦେଖନ୍ତୁ, ବେନିଫିଟ୍ ସରେଣ୍ଡର ହେଲା ପରେ ଆପଣମାନଙ୍କୁ ଆଉ ପଇସା ମିଳିବ ନାହିଁ, ଏଇଟା ହିଁ ଫାଇନାଲ୍। ତେବେ ଆହୁରି କ'ଣ ରହିଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଚାଲନ୍ତୁ, ଆହୁରି କ'ଣ ଜଣେ ଭାଇ ମଧ୍ୟ କମେଣ୍ଟ କରିଛନ୍ତି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆପଣମାନେ ଯାହା ବି କମେଣ୍ଟ ଦେଇଥିଲେ ତାର ଉତ୍ତର ମୁଁ ଆପଣମାନଙ୍କୁ ଏଇଠି ଜଣେଇ ଦେଉଛି। ତେବେ ଚାଲନ୍ତୁ ଦେଖିଦେବା କ'ଣ ରହିଛି ଆପଣମାନଙ୍କର କମେଣ୍ଟ ଥିଲା, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି ବର୍ତ୍ତମାନ comment. Payment pending at bank. ଦେଖନ୍ତୁ, ପେଣ୍ଡିଂ ତ ଭାଇ ଲେଖିଥିଲେ ପେମେଣ୍ଟ ପେଣ୍ଡିଂ ଅଛି। ସଞ୍ଜୟ ଚୌଧୁରୀ ଭାଇ ଲେଖି କମେଣ୍ଟ କରିଛନ୍ତି ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ। ଦେଖନ୍ତୁ, ପେମେଣ୍ଟ ଯଦି ପେଣ୍ଡିଂ ରହୁଛି ତେବେ ଆପଣମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ, ସେଠି ଆପଣମାନଙ୍କୁ କିଛିଟା ରେଜଲ୍ଟ ମିଳିଯିବ। ତେବେ ଆପଣମାନଙ୍କର ପେମେଣ୍ଟ ଯେଉଁ ପେଣ୍ଡିଂ ଆଟ୍ ବ୍ୟାଙ୍କ ଅଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି ପେଣ୍ଡିଂ ରହୁଛି ତେବେ ମୋତେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ। ତାପରେ ସଞ୍ଜୟ ମଲ୍ଲିକ ଭାଇ ଲେଖିଛନ୍ତି 14 ନମ୍ବର କିସ୍ତି କୁଆଡ଼େ ଗଲା? ଦେଖନ୍ତୁ, 14 ନମ୍ବର କିସ୍ତି ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ବା ଆଧାର ସିଡ଼ିଂ ସମସ୍ୟା ଅଛି ତେବେ ଆପଣମାନଙ୍କୁ 14 ନମ୍ବର କିସ୍ତି ମିଳିନାହିଁ। ତେବେ ଆପଣମାନେ ଯଦି ଆଧାର ସିଡ଼ିଂ ସମସ୍ୟା ଅଛି ତେବେ ଆପଣମାନେ ଆଧାର ସିଡ଼ିଂ ବା ବ୍ୟାଙ୍କ ଯାଇ ଯେଉଁ ବ୍ୟାଙ୍କରେ ଆକାଉଣ୍ଟରେ ଆପଣମାନେ ଅଛି, ଯଦି ଆପଣମାନେ ସେଠିକି ଯାଇକି ଯୋଗାଯୋଗ କରୁଛନ୍ତି, ଆଧାର ସିଡ଼ିଂ କରାଇ ଦେଉଛନ୍ତି, ତେବେ ଆପଣମାନେ ଯାଇକି ତୁରନ୍ତ ଆପଣମାନେ 14 ନମ୍ବର 15 ନମ୍ବର କିସ୍ତି ଆପଣମାନେ ପାଇଯିବେ। ତାପରେ ମୋର 3ଟା ଆସିନି PM କିଷାନ। ଦେଖନ୍ତୁ, 3ଟା କିସ୍ତି ଯେଉଁ ଯଦି ଲେଖିଛନ୍ତି ଆପଣମାନେ, ପ୍ରଧାନ ବାବୁ ଲେଖିଛନ୍ତି ତ ଆପଣମାନେ ଯେଉଁ ପ୍ରଧାନ ଭାଇ ଲେଖିଛନ୍ତି କମେଣ୍ଟ, ମୋର 3ଟା ଆସିନାହିଁ ପିଏମ୍ କିଷାନରେ, 3ଟା କିସ୍ତି କେଉଁ କେଉଁ ନମ୍ବର ଆସିନାହିଁ, ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ମୋତେ ପଠାନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖିକି କହିଦେବି, ତ ଆପଣମାନେ ବୁଝିପାରିବେ। ଖାଲି ଆପଣମାନେ ମୋର 3ଟା ଆସିନାହିଁ, ମୁଁ କ'ଣ ବୁଝିବି? ତ ଆପଣମାନେ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ ନମ୍ବରଟି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତାପରେ ଉମା ନାରାୟଣ ନାୟକ ଭାଇ ଲେଖିଛନ୍ତି, ମୋର 14 ନମ୍ବର ଇନଷ୍ଟଲମେଣ୍ଟ ଆସିଛି, 15 ନମ୍ବର ଆସିନାହିଁ। ଦେଖନ୍ତୁ, ଯେଉଁମାନେ କିସ୍ତି ପାଉଥିଲେ ରେଗୁଲାର, ଯେଉଁମାନେ ରେଗୁଲାର 14 ନମ୍ବର ପର୍ଯ୍ୟନ୍ତ ପାଇଛନ୍ତି, ତ ସେମାନଙ୍କୁ 15 ନମ୍ବର କିସ୍ତି ଆସିଛି, କିଛି ଚାଷୀମାନଙ୍କର ଆସିନାହିଁ। ଆଉ ଯଦି 14 ନମ୍ବର ଆପଣମାନଙ୍କର ଆସିଛି, ତେବେ 15 ନମ୍ବର ଆସିନାହିଁ, ତେବେ ଅପେକ୍ଷା କରନ୍ତୁ, ଆହୁରି 7-8 ଦିନ ଟାଇମ୍ ଅଛି, ଆପଣମାନଙ୍କୁ ମିଳିଯାଇପାରେ। କିନ୍ତୁ ଯଦି ଆପଣମାନଙ୍କର FTO proceed FTO no ଅଛି, ତେବେ ଆପଣମାନଙ୍କୁ ମିଳିବ ନାହିଁ ବା 16 ନମ୍ବର କିସ୍ତିରେ ଆପଣମାନଙ୍କୁ 15 ନମ୍ବର କିସ୍ତିର ମିଳିଯିବ। ଭାଇ ମୋର ତ ୟୁଜର୍ QX1PM ତ କମେଣ୍ଟ କରିଛନ୍ତି, ଭାଇ ମୋର ଆସିନି, ମୋର FTO no ଅଛି। ଆପଣମାନଙ୍କର ଯଦି FTO no ଅଛି, ତେବେ ଆପଣମାନଙ୍କୁ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେଇନାହିଁ। ଆପଣମାନଙ୍କୁ ହେନେ ଆପଣମାନଙ୍କ ଯଦି ଆକାଉଣ୍ଟକୁ ଆପଣମାନେ ପାଉଥିଲେ, ଯଦି ଅଲଗା କିଛି ସମସ୍ୟା ଅଛି, ତେବେ ମୋତେ କମେଣ୍ଟ କରନ୍ତୁ। ଯଦି FTO no ଅଛି, ତେବେ ଆପଣମାନଙ୍କୁ ପେମେଣ୍ଟ ଆସିବ ନାହିଁ। ତାପରେ ଭାଇ ଜଣେ କରିଥିଲେ, ପାଣ୍ଡୁ ମାଝୀ ଭାଇ ଲେଖିଛନ୍ତି, ଭାଇ ମୋର ଆସିନାହିଁ। ଦେଖନ୍ତୁ, ଯଦି ଆପଣମାନେ ଆସିନାହିଁ, କେଉଁତେ ନମ୍ବର ଆସିନାହିଁ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି କେମିତି ଆସିବ। ଦେଖନ୍ତୁ, କେମିତି ଆସିବ ଆପଣମାନେ, ସଞ୍ଜୟ ଭାଇ ଚୌଧୁରୀ ଭାଇ ଲେଖିଛନ୍ତି କେମିତି ଆସିବ, ମୁଁ ଆପଣମାନଙ୍କୁ କହିଥିଲି ଭାଇ, ଆପଣମାନେ ମୋତେ ରେଜିଷ୍ଟ୍ରେସନ୍ ନମ୍ବରଟା ପଠାନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରି କହିଦେବି। ତାପରେ ମାଧବ ଭାଇ କମେଣ୍ଟ କରିଛନ୍ତି, 10th ଆସିଛି, 5th ବାକି ଅଛି, କେଉଁଦିନ ଆସିବ? ଦେଖନ୍ତୁ, 15 ନମ୍ବର ଆସିଛି, ଫିଫ୍ଥ ଇନଷ୍ଟଲମେଣ୍ଟ ବାକି ଅଛି, କେଉଁଦିନ ଆସିବ? ଆପଣ ଯଦି ମାଧବ ଭାଇ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ, ଆପଣମାନେ ମୋତେ ରେଜିଷ୍ଟ୍ରେସନ୍ ନମ୍ବରଟି ପଠାନ୍ତୁ, ମୁଁ ଆପଣଙ୍କ ଡିଟେଲ୍ସ ଦେଖିକି ଆପଣମାନଙ୍କୁ ବତେଇଦେବି କ'ଣ ରହିଛି ଆପଣମାନଙ୍କର ଅସୁବିଧା ଆଉ ଆସିବ କି ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇଦେବି। ତାପରେ ଜଗା ଭାଇ, ଜଗା ରାଉତ ଭାଇ ମେସେଜ୍ କରିଛନ୍ତି, ହାଏ ଭାଇ ମୋର ଆସିଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି। ତାପରେ ରାଜେନ୍ଦ୍ର ଭାଇ କମେଣ୍ଟ କରିଛନ୍ତି, ଭାଇ ନ୍ୟୁ ରେଜିଷ୍ଟ୍ରେସନ୍ କରିଥିବା ଲୋକ କେତେ ଇନଷ୍ଟଲମେଣ୍ଟରେ ମନି ପାଇବେ? ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି, ଯଦି 2019ରେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ 15ତମ କିସ୍ତି ପର୍ଯ୍ୟନ୍ତ ସବୁତକ ଟଙ୍କା ପାଇବେ। ତାପରେ ଯଦି 22ରେ କରିଛନ୍ତି, 22 ପରେ ଏଯାବତ ଯେତିକି ଆପଣମାନେ କିସ୍ତି ଆସୁଛି, ତ ସେତିକି ଟଙ୍କା ଆପଣମାନେ ଆକାଉଣ୍ଟକୁ ଆସିବ, ସମ୍ପୂର୍ଣ୍ଣ କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତ ବୁଝିପାରିଲେ? ତାପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅଲଗା ଆଉ ଗୋଟେ ଭିଡ଼ିଓରେ ଆପଣମାନେ କ'ଣ କମେଣ୍ଟ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଆପଣମାନେ ଯାହା ବି କମେଣ୍ଟ କରିଥିଲେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଇଠି ଯାଆନ୍ତୁ, ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଏମ୍ କିଷାନରେ କେମିତି ଆବେଦନ କରାଯାଏ କନ୍ଧମାଳ। ପ୍ରଫୁଲ୍ଲ ବାବୁ କମେଣ୍ଟ କରିଛନ୍ତି, ଏମ୍ କିଷାନରେ କେମିତି ଆବେଦନ କରାଯାଏ। ତ ଏମ୍ କିଷାନରେ ଆପଣମାନେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଅନେକ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିପାରିବେ। ଯଦି ବି ଆପଣମାନଙ୍କୁ ବୁଝିପାରୁନାହାନ୍ତି, ତେବେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବତେଇଦେବି ଆପଣମାନେ ଏମ୍ କିଷାନରେ କେମିତି, ଏମ୍ କିଷାନରେ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ତ PM କିଷାନ ଟିକନିକ୍ ମେସେଜ୍ ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ତ ଯେଉଁମାନେ କରିନାହାନ୍ତି, ତ ଅପଡ଼େଟ୍ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଗୋଟେ ଏମ୍ କିଷାନରେ ଆପଣମାନେ ପରଫେକ୍ଟ କେମିତି ଆପଣମାନେ ଅପଡ଼େଟ୍ ନିଜର ପଞ୍ଜୀକରଣ କରିବେ, ତ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇଦେବି। ତାପରେ ବଳରାମ ରାଉତ ଭାଇ ଲେଖିଛନ୍ତି, ଭାଇ ମୋର ଏମିତି ମେସେଜ୍ ଆସିଛି। ତ ଯଦି ଆପଣମାନଙ୍କର ମେସେଜ୍ କ'ଣ ଆସିଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି। ବଳରାମ ରାଉତ ଭାଇ ଯଦି ମୋ ଭିଡ଼ିଓ ଦେଖୁଛନ୍ତି। ତାପରେ ବିଭୂତି ପ୍ରଧାନ ଭାଇ କମେଣ୍ଟ କରିଛନ୍ତି, ତାଙ୍କର ଆସିଯାଇଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, କିସ୍ତି ଆସିଛି। ତାପରେ ଏ ବ୍ୟାଙ୍କ ବାଲା ମନା କରୁଛି। ଦେଖନ୍ତୁ, ବ୍ୟାଙ୍କ ବାଲା ଆପଣମାନଙ୍କୁ କ'ଣ ପାଇଁ ମନା କରୁଛି, ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼, ତ ବ୍ୟାଙ୍କ ବାଲା ଆପଣମାନେ ଦେଖନ୍ତୁ, ଆପଣମାନେ ଜଣେ ଯଦି ଆପଣ ଏବେ ବି ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନଙ୍କର ମିଳିବାକୁ ଯାଉଛି, ତେବେ ଆପଣମାନଙ୍କର ବର୍ତ୍ତମାନ ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିଯିବ। ଯଦି ବ୍ୟାଙ୍କରେ ଆପଣମାନଙ୍କର ଲୋନ୍ ଅଛି, ତେବେ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ନେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ବ୍ୟାଙ୍କ ବାଲା ମନା କରିପାରନ୍ତି, ଆପଣଙ୍କୁ ଦିଆଯିବ ନାହିଁ। ତ ଜାଣିପାରିଲେ। ଆଉ ସବୁ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ କମେଣ୍ଟରେ ମଧ୍ୟ ମୁଁ ଦେଉଛି ଉତ୍ତର। ତ ମୋର ଇଣ୍ଡିଆ ପୋଷ୍ଟାଲ ବ୍ୟାଙ୍କ ହେବ କି ନାହିଁ? ଦେଖନ୍ତୁ, ଇଣ୍ଡିଆ ପୋଷ୍ଟାଲ ବ୍ୟାଙ୍କରେ ଆପଣମାନେ କରିଛନ୍ତି ତ ଭଲ କଥା, ନିଶ୍ଚିତ ଭାବରେ ବ୍ୟାଙ୍କ ଯାଇକି ଆପଣମାନେ ଦେଖନ୍ତୁ ଆପଣମାନଙ୍କ ସେଠି ହେବ କି ନାହିଁ। ତାପରେ ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ବ୍ୟାଙ୍କ ଷ୍ଟାଫ୍ ମନା କରୁଛନ୍ତି, ନିଶ୍ଚିତ ଭାବରେ ପୋଷ୍ଟାଲ ବ୍ୟାଙ୍କରେ ହେଇପାରେ, ତ ଆପଣମାନେ ନିଶ୍ଚିତ ଭାବରେ ଯାଇ ଯୋଗାଯୋଗ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଭିଡ଼ିଓ ଗୁଡ଼ିକ ଅଧିକ ଲମ୍ବା ହେଇଯାଉଛି, ତେଣୁକରି ମୁଁ ଆପଣମାନଙ୍କୁ ବତେଇ ପାରୁନି। ତେବେ ନେକ୍ସଟ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆପଣମାନଙ୍କୁ ଯାହା ବି କମେଣ୍ଟ ଦେଇଛନ୍ତି, ମୁଁ ଧୀରେ ଧୀରେ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି, କାରଣ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସବୁକିଛି ଉତ୍ତର ଦେବା ଅସମ୍ଭବ ହେଉଛି। ତେବେ ଯେଉଁ ଚାଷୀମାନଙ୍କର କିଛି ବି ଅପଡ଼େଟ୍ ବା ପ୍ରୋବ୍ଲେମ୍ ସମସ୍ୟା ରହୁଛି, ତେବେ ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ପଠାନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ଆଜିକାର ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।